ବେଲପଡ଼ାରେ ବିଜେଡିକୁ ଧକ୍କା, ଶତାଧିକ ବିଜେଡି କର୍ମୀ ଦଳକୁ ଇସ୍ତଫା ଦେଇ ବିଜେପିରେ ଯୋଗଦେଲେ। ବେଲପଡ଼ା ଅଞ୍ଚଳରେ ଦିନକୁ ଦିନ ବିଜେଡିରେ ପ୍ରବଳ ଜନ ଅସନ୍ତୋଷ ଦେଖାଦେଇଥିବା ବେଳେ ବିଧାୟକଙ୍କ ପ୍ରତି ଆସ୍ଥା ତୁଟି ଯାଉଥିବା ଜଣାପଡ଼ିଛି। ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇ ଜୟଯୁକ୍ତ ହୋଇଥିଲେ, କିନ୍ତୁ କୌଣସି ପ୍ରକାର ଆଖି ଦୃଶିଆ କାମ ହୋଇନଥିବାରୁ ଜନ ଅସନ୍ତୋଷ ପ୍ରକାଶ ପାଇଛି। ବିଧାୟକଙ୍କ କାର୍ଯ୍ୟକୁ ବିରୋଧ କରି ବେଲପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ମେଘନାଥ ଧରୁଆ, ବେଲପଡ଼ାର ବିଜେଡିର ଟାଣୁଆ ନେତା କୈଳାସ ମେହେର, ତେତେଲମୁଣ୍ଡା ପଞ୍ଚାୟତର 11 ଜଣ ୱାର୍ଡ ସଭ୍ୟ, କାନୁଟ, ବାଘତରା, ସଲଣ୍ଡି, ଡୁଙ୍ଗରିପାଲି ଅଞ୍ଚଳର ଶତାଧିକ ବିଜେଡି କର୍ମୀମାନେ ଇସ୍ତଫା ଦେଇ ଆଜି ବିଶିଷ୍ଟ ବିଜେପି ନେତା କନକ ବର୍ଦ୍ଧନ ସିଂଦେଓଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ଦୁଇ ଜିଲ୍ଲା ପରିଷଦ ସଦସ୍ୟା, ପୂର୍ବତନ ବ୍ଲକ ଅଧ୍ୟକ୍ଷା ବଜୟନ୍ତୀ ପାଣିଗ୍ରାହୀ, ପରମା ବେହେରା, ପ୍ରଶାନ୍ତ ଦାସ, କୁନୁ ମୁଣ୍ଡା, ଶୋଭାକର ମେହେର, ମାଖାନୁ ବୁଡ଼େକ, ବିଶିଷ୍ଟ ଆଦିବାସୀ ନେତା ବସନ୍ତ ମାଝୀ, ଲକ୍ଷ୍ମୀ ପୁଟେଲ, ସଞ୍ଜୟ ପୁଟେଲ, ନୀଲ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ବିଜେଡିରୁ ଇସ୍ତଫା ଦେଇଥିବା କର୍ମୀମାନଙ୍କୁ କନକ ବର୍ଦ୍ଧନ ସିଂଦେଓ ଓ ସଙ୍ଗୀତା ସିଂଦେଓ ବିଜେପି ଟୋପି ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବକୁ କୁନୁ ମୁଣ୍ଡା ପରିଚାଳନା କରିଥିଲେ। ପାଟନାଗଡ଼ରୁ ପାଟନା ସମାଚାର।